ବର୍ତ୍ତମାନର ବଡ଼ ଖବର, ପୁଣି ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଚାଲିଗଲା ନାବାଳକଙ୍କ ଜୀବନ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅଞ୍ଚଳରୁ। ବେଲପଡ଼ା ଥାନା ମାଲପଡ଼ା ଗାଁର ବିକାଶ ବଂଶ ନାମକ ଜଣେ 17 ବର୍ଷ ନାବାଳକଙ୍କ କଣ୍ଟାବାଞ୍ଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଛି ଏବଂ ନାବାଳକଙ୍କ ମୃତ୍ୟୁର କାରଣ ଖୋଜୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଜଣେ କ୍ୱାକ୍ ସହିତ ଭୁଲ ଇଞ୍ଜେକ୍ସନ୍ ଦେଇଥିବା ନେଇ ଜଣାପଡ଼ିଛି। ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଯେତେବେଳେ କ୍ୱାକ୍କୁ ଫୋନ୍ କରି ପଚାରିଥିଲେ, ସେ ଗୋଟେ ଇଞ୍ଜେକ୍ସନ୍ ଦେଇଥିବା ମଧ୍ୟ ସ୍ୱୀକାର କରିଛି। ପୁଣି ଜଣେ ନାବାଳକଙ୍କ ଜୀବନ ଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଭାବରେ ଯେ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ନାବାଳକଙ୍କ ଜୀବନ ଚାଲିଯାଇଛି। ଏଭଳି ଏକ ଦୁଃଖଦାୟକ ଖବର ଆସିଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ମାଲପଡ଼ା ଗାଁନୁ। କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ନାବାଳକଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସିଛି। ନାବାଳକଙ୍କ ବାପା ମା ରାଜ୍ୟ ବାହାରକୁ ଗରିବ ପରିବାର ହୋଇଥିବା ବେଳେ ଇଟା ଗଡ଼ି ଯାଇଥିବା ସମୟରେ ନାବାଳକ ଗାଁରେ ରହିଥିଲେ। ତାଙ୍କ ବଡ଼ ଭଉଣୀ ଏବଂ ନାବାଳକ ତାଙ୍କ ଛୋଟ ଭାଇ ସହ ସେମାନେ ଗାଁରେ ରହିଥିବା ବେଳେ ରାଜ୍ୟ ବାହାରକୁ ବାପା ମା ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଆଜି କଣ୍ଟାବାଞ୍ଜି ଡାକ୍ତରଖାନା ନାବାଳକଙ୍କ ମୃତ୍ୟୁ ହୋଇଛି ଏବଂ ବାପା ମା ରାଜ୍ୟ ବାହାରେ ଥିବା ବେଳେ ଭିଟା ମାଟିରେ ପୁଅଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କ୍ୱାକ୍ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ପୁଣି ଜଣେ ରୋଗୀଙ୍କ ଜୀବନ ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଜଣେ ନାବାଳକ ରୋଗୀଙ୍କ ଜୀବନ ଯାଇଛି ଏବଂ ସିଧାସଳଖ ଆପଣ ଲୋକାଲ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ମାଲପଡ଼ା ଗାଁରେ ଘଟିଛି ଦୁଃଖଦ ଘଟଣା। ମାଲପଡ଼ା ଗାଁର 17 ବର୍ଷ ନାବାଳକ ବିକାଶ ବଞ୍ଛୋରକୁ ଆଜି କଣ୍ଟାବାଞ୍ଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଇଛି ଏବଂ କ୍ୱାକ୍ ଜଣକ ତାଙ୍କୁ ଇଞ୍ଜେକ୍ସନ୍ ଦେଇଥିବା ନେଇ ଚିକିତ୍ସା କରୁଥିବା ଡାକ୍ତରକୁ ସ୍ୱୀକାର କରିଛନ୍ତି ଏବଂ ନାବାଳକଙ୍କ ମୃତ୍ୟୁ ହୋଇଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଲୋକାଲ ଖବର ମାଧ୍ୟମରେ, ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଛି ଏବଂ ନାବାଳକ ମୃତ୍ୟୁର ରହସ୍ୟ ଖୋଜୁଛି ଏବଂ ନାବାଳକ ମୃତ୍ୟୁ କେମିତି ହେଲା, କେଉଁ କାରଣ ପାଇଁ ହେଲା, ତାର ତଦନ୍ତ ଜାରି ରଖିଛି ପୋଲିସ ବୋଲି ଯାହା ଦେଖିବାକୁ ମିଳିଛି। ଏବଂ ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ କ୍ୱାକ୍ ଡାକ୍ତରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି ଏବଂ ଗୋଟିଏ ପରେ ଗୋଟିଏ ନିରୀହ ରୋଗୀଙ୍କ ଜୀବନ ଯାଉଛି। ହେଲେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଶୋଇ ରହିଛି, ଯାହାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।